ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ପାଠ 2 ଉଦ୍ବୋଧନ ପଦ୍ୟଟିର 4-5 ନମ୍ବର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପୂର୍ବ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସରିଥିଲା, ତ 4-5 ନମ୍ବର ଲଙ୍ଗ୍ ହୋଇଯାଇଥିଲା, ସେଥିପାଇଁ କମେଣ୍ଟ ମାଧ୍ୟମରେ ଜଣାଇଥିଲ ସର୍ଟ କରି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର 100ରୁ 120 ଶବ୍ଦ ମଧ୍ୟରେ ଲେଖିବା। କ ନମ୍ବର, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ଏହାର ଉତ୍ତର କ'ଣ ଲେଖିବା ନା, ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧରଙ୍କ ଏକ ଅନବଦ୍ୟ ସାରସ୍ୱତ ସୃଷ୍ଟି। ଏଥିରେ କବି ଦେଶବାସୀଙ୍କୁ ଶୁଭ ପଥରେ ଯାତ୍ରା କରିବା ପାଇଁ ଏବଂ ଜୀବନକୁ ସଫଳ କରିବା ପାଇଁ ଉଦ୍ବୁଦ୍ଧ କରିଛନ୍ତି। ଆଳସ୍ୟରେ ବୁଡ଼ି ରହି ଓ ଆମୋଦ ଉଲ୍ଲାସ ଓ ବିଳାସରେ ମଜ୍ଜି ରହି କୌଣସି ଜାତି କେବେ ହେଲେ ଉନ୍ନତି ସାଧନ କରିପାରି ନାହିଁ। ସକାଳ ହେଲେ ପ୍ରାଣୀ ଓ ଉଦ୍ଭିଦ ଜଗତ ନୂତନ କର୍ମ ପ୍ରେରଣାରେ ସଜୀବିତ ହୋଇଉଠେ। ରବି କିରଣରେ ଝଲସି ଉଠି ପଦ୍ମ ପାଖୁଡ଼ା ଆଖି ମେଲି ଚାହେଁ। ବିହଙ୍ଗମ ଦଳ ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟରେ ଲାଗିପଡ଼େ ଓ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ଶ୍ରମ ସ୍ୱୀକାର କରି ଖାଦ୍ୟ କଣା ସଂଗ୍ରହରେ ଲାଗିପଡ଼େ। ମହାବଳଶାଳୀ ସିଂହ ଯଦି ଶୋଇ ରହେ, ତାହେଲେ ଶିକାର ଛାଏଁ ଛାଏଁ ଆସି ତା ପାଟିରେ ପଶିଯାଏ ନାହିଁ। ତେଣୁ ଆଳସ୍ୟ ବର୍ଜନ କରି କର୍ମପ୍ରବଣ ହୋଇ ଉଠିବା ଏକାନ୍ତ ଆବଶ୍ୟକ। ବୁଝିଲ ତ ପିଲାମାନେ? ତୁମେମାନେ କେବେ ବି ଅଳସ କରିବ ନାହିଁ। ଅଳସୁଆ ସର୍ବଦା ଦୁଃଖ ପାଇଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବ, ନିଜ ନିଜ କର୍ମପଥରେ ଆଗେଇ ଯିବ। ପାଠ ପଢ଼ିବାର ଥିଲେ ପାଠ ପଢ଼ିବ। ଅଧିକ ବେଳ ଯାଏଁ ଜମା ଶୋଇବା ଉଚିତ ନୁହେଁ। ସର୍ବଦା କର୍ମପଥରେ ତତ୍ପର ରହିବ। ଜୀବନରେ ଉଚ୍ଚ ହେବା ପାଇଁ ଆଶା ପୋଷଣ କଲେ ସର୍ବପ୍ରଥମେ ନିଜର ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ଏବଂ ଅନ୍ୟ ଉଚ୍ଚଭାଷୀ ବ୍ୟକ୍ତିଙ୍କ ସଙ୍ଗେ ସେ କେବେ ହେଲେ ପ୍ରତିଯୋଗିତା କରିପାରିବ ନାହିଁ। ରାଜଦ୍ୱାରରେ ସମ୍ମାନ ଲାଭରୁ ସେ ବଞ୍ଚିତ ହେବ ଏବଂ ଉଚ୍ଚ ପଦପଦବୀ ତା ପାଇଁ ହୋଇଉଠିବ ସ୍ୱପ୍ନ। ଆମେ ନିଜେ ଉଚ୍ଚ ହେବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ କରିବା ଏକାନ୍ତ ଆବଶ୍ୟକ। ଏସବୁ ଉଦ୍ବୋଧନ ଦେଇ କବି ଆମକୁ ଆଳସ୍ୟ ତ୍ୟାଗ କରି ଶୁଭକର୍ମ ପଥରେ ଆଗେଇ ଯିବାର ଆହ୍ୱାନ ଦେଇଛନ୍ତି। ଖ ନମ୍ବର, ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ। ଏ ଉକ୍ତିଟିକୁ ଉଦାହରଣ ସହ ବୁଝାଇ ଲେଖିବା। ଏହାର ଉତ୍ତର କ'ଣ ଲେଖିବା ନା, ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଭବ୍ୟ ସାରସ୍ୱତ ସୃଷ୍ଟି। ଦେଶର ଉନ୍ନତି ପାଇଁ କବିଙ୍କର ଚିନ୍ତା ଓ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପରାମର୍ଶ ଏହି କବିତାରେ ପ୍ରତିଫଳିତ ହୋଇଛି। ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ କରିବା ପାଇଁ ପ୍ରାଣପାତ ପ୍ରୟାସ କରିବାକୁ ଏଥିରେ କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ବାଘ, ସିଂହ ଓ ହାତୀ ପ୍ରଭୃତି ମହାବଳଶାଳୀ ଜୀବମାନଙ୍କୁ ମଣିଷ କୌଶଳରେ ଆୟତ୍ତ କରିଥାଏ ଏବଂ ସମଗ୍ର ଜୀବଜଗତ ଉପରେ ବିସ୍ତାର ଲାଭ କରିଥାଏ ତା'ର ପ୍ରଭୁତ୍ୱ। ଏହି କୌଶଳ ଜ୍ଞାନ ଲାଭରୁ ସମ୍ଭବ ହୁଏ ଏବଂ ଜ୍ଞାନ ଭାଷା ମାଧ୍ୟମରେ ହୋଇଥାଏ ଉପଲବ୍ଧ। ଯେଉଁ ଭାଷା ଯେତେ ଉନ୍ନତ, ସେଥିରେ ଏ ଜ୍ଞାନ କୌଶଳ ସେତେ ସରଳ ଓ ପ୍ରଭାବଶାଳୀ ଭାବେ ବର୍ଣ୍ଣିତ ହୋଇଥାଏ। ଉଚ୍ଚ ଓ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜ୍ୟ ସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦପଦବୀରେ ଆରୂଢ଼ ହୋଇଥାନ୍ତି, କାରଣ ଦୁର୍ବଳ ଭାଷାଭାଷୀ ବ୍ୟକ୍ତିଗଣଙ୍କଠାରୁ ସେମାନଙ୍କର ଜ୍ଞାନର ପରିସର ଅଧିକ ଥାଏ। ବାସ୍ତବ ପକ୍ଷେ ମାତୃଭାଷାର ଉନ୍ନତି ନହେଲେ ଜାତୀୟ ହୀନମାନ୍ୟତା ବୃଦ୍ଧି ପାଇବ। ଅନ୍ୟମାନଙ୍କ ନିକଟରେ ଭାଷା ଓ ଜାତିର ବଡ଼ିମାର ମ୍ଳାନ ଘଟିବ। ଗ ନମ୍ବର ଦେଖ, କବିତାର ନାମ ଉଦ୍ବୋଧନ ରଖାଯିବାର କି ଯଥାର୍ଥତା ରହିଛି? ଏହାର ଉତ୍ତର ମୁଁ ସର୍ଟ କରି ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ଏବେ 5 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର କ'ଣ ଅଛି? ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏହାର ଉତ୍ତର କ'ଣ ଲେଖିବା ନା, ସୁପ୍ତ ସିଂହ ଡଟ୍ ଡଟ୍ ପୁରାଏ ଭଣ୍ଡାର। ସଂକ୍ଷିପ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରମଶୀଳତାର ଜୟଗାନ କରୁଛନ୍ତି। ସୂର୍ଯ୍ୟ ଉଦୟ ହେଲେ ଏକ ନବଜୀବନରେ ପ୍ରକୃତି ଓ ପ୍ରାଣୀ ସକଳ ଉଲ୍ଲସିତ ହୋଇଉଠନ୍ତି। ପଦ୍ମଫୁଲ ଫୁଟିଉଠେ ଏବଂ ପକ୍ଷୀକୁଳ କଳକାକଳି କରି ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସାରେ ଦୂର ବଣ ପର୍ବତକୁ ଉଡ଼ିଯାଏ।
ଆଳସ୍ୟରେ ପଡ଼ି ରହିଲେ ଜୀବନ ନ୍ୟୁନ ହୋଇଥାଏ। ସିଂହ ଯଦି ଶିକାର ପାଇଁ ପ୍ରୟାସ ନ କରି କେବଳ ଶୋଇ ରହେ, ତାହେଲେ ତା ମୁହଁରେ ଛାଏଁ ଛାଏଁ ଆହାର ଆସି ପଶିଯାଏ ନାହିଁ। ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ। ଖ ନମ୍ବର, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହାର ଉତ୍ତର, ଉଚ୍ଚ ହେବା ପାଇଁ ଡଟ୍ ଡଟ୍ ମାତୃଭାଷା। ସଂସ୍କୃତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ମାତୃଭାଷାର ଉନ୍ନତି ସାଧନ ନିମିତ୍ତ କବି ଉକ୍ତ ପ୍ରସଙ୍ଗରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ ଏବଂ ମାନବ ଜ୍ଞାନ ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣ ଜାହିର କରିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେହି ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସେ ବ୍ୟକ୍ତିଗଣଙ୍କର ରାଜଦ୍ୱାରରେ ମଧ୍ୟ ସମ୍ମାନ ବୃଦ୍ଧି ଘଟିଥାଏ।
ତେଣୁ ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷାର ଉନ୍ନତି ବିଧାନ କରିବାକୁ ପଡ଼ିବ।
ଯେଉଁ ଜାତିର ଭାଷା ଓ ସାହିତ୍ୟ ଉନ୍ନତ, ସେ ଜାତି ବିଶ୍ୱ ଦରବାରରେ ସମ୍ମାନିତ। ଭାଷା ଦୁର୍ବଳ ହୋଇଗଲେ ଜାତି ଦୁର୍ବଳ ହୋଇଯାଏ ଏବଂ ବିଶ୍ୱ ଦରବାରରେ ସମ୍ମାନ ଲାଭ କରିପାରେ ନାହିଁ। ପ୍ରସଙ୍ଗଟି ଶିକ୍ଷାମୂଳକ ଓ ଆଦର୍ଶ ସ୍ଥାନୀୟ। ଘ ନମ୍ବର, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଏହାର ଉତ୍ତର ଦେଖ, ସର୍ଟ କରି ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ଆଉ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ପୂର୍ବ ଭିଡ଼ିଓରେ ରହିଛି, ମୁଁ ଭିଡ଼ିଓ ଶେଷରେ ଏହାର ଲିଙ୍କ ଦେଇଦେବି, ତୁମେମାନେ ଦେଖିନେବ।
ଧନ୍ୟବାଦ।